ଶିବମୟ ସଂସାର, ଚଉଦିଗେ ଶୁଭୁଛି ଓମ୍ ନମ ଶିବାୟ। ପଞ୍ଚାକ୍ଷରୀ ମନ୍ତ୍ରରେ କମ୍ପି ଉଠୁଛି ଗଗନ ପବନ। ତା ଭିତରେ ଶକ୍ତି ଭକ୍ତିର ଅପୂର୍ବ ମିଳନ। ଇଏ ପ୍ରସିଦ୍ଧ ଏକାମ୍ରପତି ବାବା ଲିଙ୍ଗରାଜଙ୍କ ମନ୍ଦିର। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ମଧ୍ୟ ଶିବ ଶକ୍ତିରେ ହଜି ଯାଇଛନ୍ତି ସମସ୍ତେ। ମହାଦେବ ଡାକରେ ଉଛୁଳି ଉଠୁଛି ମନ୍ଦିର ପ୍ରାଙ୍ଗଣ। ଦୀପଟିଏ ଜାଳି ମନସ୍କାମନା ଜଣାଉଛନ୍ତି ମହାଦେବଙ୍କୁ। ହଜାର ହଜାର ବ୍ରତଧାରୀ ଉପବାସରେ ଜାଗର ଦୀପ ଜାଳି ଅପେକ୍ଷା କରିଛନ୍ତି ମହାଦୀପକୁ। ନୀତି ଅନୁଯାୟୀ ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ପରେ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଓ ଭୋର 4ଟାରୁ 5ଟା ମଧ୍ୟରେ ହରିହର ଭେଟ କରାଯାଇ 5ଟାରେ ବଡ଼ସିଂହାର ବେଶ ହେବା ନେଇ ନିର୍ଦ୍ଧାରଣ ହୋଇଛି। ଶିବ ହିଁ ସୃଷ୍ଟି, ଶିବ ହିଁ ପ୍ରଳୟ। ସେ ଯେତିକି ବ୍ୟାପ୍ତ, ଭିନ୍ନ ଭିନ୍ନ ପୀଠରେ ତାଙ୍କ ନୀତିକାନ୍ତି ବି ସେତିକି ଭିନ୍ନ। ଯେମିତି ଭଦ୍ରକ ପ୍ରସିଦ୍ଧ ଆଖଣ୍ଡମଣି ପୀଠ। ବିଶ୍ୱାସ ରହିଛି, ସାପ ଯେତେ ବିଷଧର ହେଉନା କାହିଁକି, ବିଷ କାଟିଦିଏ ବାବାଙ୍କ କୁଣ୍ଡ ପାଦୁକା। ଯେତେ ବଡ଼ ରୋଗ ହେଉ ପଛେ, ବାବାଙ୍କ ପାଦୁକା ଅମୃତ ସମାନ। ଯେଉଁଠି ବିଜ୍ଞାନ ଫେଲ ହୋଇଯାଏ, ସେଇଠି ଭରସା ସାଜେ କୁଣ୍ଡ ପାଦୁକା। ବାବାଙ୍କର ଏ ପାଦୁକା ଟିକେ ପାଇବାକୁ ପ୍ରତିବର୍ଷ ଜାଗରରେ କାହିଁ କେତେ ଦୂରରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।